ପଢ଼ିକି ଗୋଟେ ଚାକିରି କରିବା ପାଇଁ ବହୁତ କଷ୍ଟ ହେଲାଣି ଆଜ୍ଞା, ଆଉ ମୁଁ ପାରୁନି। ଗୋଟେ ଝିଅ ପିଲାର ଆଶା ଥାଏ ମୁଁ ଗୋଟେ ଶିକ୍ଷୟିତ୍ରୀ ହେଇକି ମୁଁ ବସିବି। ମୁଁ ଭାବିଥିଲି ମୋ ବାପା ପାଖରେ ମୁଁ ଗୋଟେ ପୁଅଟେ ହେଇକି ଛିଡ଼ା ହେବି, କିନ୍ତୁ ମୋର ମାନେ କ୍ୟାରିୟରରେ ପ୍ରଥମେ ପାଦ ଦଉ ଦଉ ଏଇ ଓଏସଏସସି ମୋ ପାଦ ତଳୁ ସିଡ଼ିକି ଆଜି ନେଇଯାଇଛି। ପାଠ ପଢ଼ିକି ମୁଁ ଆଜି ଏଇ ଓଡ଼ିଶା ସରକାର ପାଖରେ ହାରି ଯାଇଛି। ଆଉ ହାରିବି ତ ଘରକୁ ଯାଇକି ବାପା ମାଆଙ୍କ ମୁହଁ ଦେଖିବାର ଧୈର୍ଯ୍ୟ ମୋ ପାଖରେ ନାହିଁ।
ପରୀକ୍ଷା ସରିଲାଣି, ଅନେକ ପିଲାମାନଙ୍କର ରେଜଲ୍ଟ ମଧ୍ୟ ବାହାରି ସାରିଲାଣି ଏବଂ ରେଜଲ୍ଟରେ ତୁମ୍ବି ତୋଫାନକୁ ନେଇ କୋର୍ଟରେ କେସ୍ ମଧ୍ୟ ଚାଲିଛି। କିନ୍ତୁ ସେଇ ଭିତରେ LTR ଶିକ୍ଷକ ଯେଉଁମାନେ ଅଛନ୍ତି, ସଂସ୍କୃତ ଯେଉଁମାନେ ଦେଇଥିଲେ ସଂସ୍କୃତ ବିଭାଗ ପାଇଁ, ସଂସ୍କୃତ ଲାଙ୍ଗୁଏଜ ପାଇଁ ପରୀକ୍ଷା, ସେମାନେ ଆଜି ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ OSSC office ସାମ୍ନାରେ ବସିଛନ୍ତି। ଯେ ମୁଖ୍ୟ ତାଙ୍କର ଯେଉଁ ରହିଛି, ମୁଖ୍ୟ ତାଙ୍କର କାରଣ କ'ଣ ରହିଛି, ମୁଖ୍ୟ ଦାବି କ'ଣ ରହିଛି, ସେମାନେ କାହିଁକି ବର୍ତ୍ତମାନ ଏଠି ଆସି ବସିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଏବଂ ତାଙ୍କୁ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଏମିତି ହେଲା ଆପଣଙ୍କୁ ଆସିକି ଏଠି ବସିବାକୁ ପଡ଼ିଲା, ମାନେ ରାଜରାସ୍ତାରେ ଆପଣ ରୋଡ଼ ଉପରେ ବସିଛନ୍ତି?
ଭାଇ, ମୁଁ ଜଣେ LTR Sanskrit ଆଶାୟୀ। ଆମର ପରୀକ୍ଷା ମେ 17 ତାରିଖରୁ ସରିଲାଣି। ଆମେ ବହୁତ ଆଶା ନେଇକି, ଗୋଟେ ଝିଅ ପିଲାର ଆଶା ଥାଏ ମୁଁ ଗୋଟେ ଶିକ୍ଷୟିତ୍ରୀ ହେଇକି ମୁଁ ବସିବି, ପୁଣି ସେ କେଉଁ ଶିକ୍ଷୟିତ୍ରୀ ନା ସାଂସ୍କ୍ରିଟ ଶିକ୍ଷୟିତ୍ରୀ। ବହୁତ ଆଶା ନେଇକି ଭାଇ, ମୋର ମାନେ ଏତେ ଆଶା ଥିଲା, ମୁଁ ଭାବିଥିଲି ମୋ ବାପା ପାଖରେ ମୁଁ ଗୋଟେ ପୁଅଟେ ହେଇକି ଛିଡ଼ା ହେବି, କିନ୍ତୁ ମୋର ମାନେ କ୍ୟାରିୟରରେ ପ୍ରଥମେ ପାଦ ଦଉ ଦଉ ଏଇ ଓଏସଏସସି ମୋ ପାଦ ତଳୁ ସିଡ଼ିକି ଆଜି ନେଇଯାଇଛି। ଏଇ ଓଏସଏସସି ଆମର ଏକ୍ଜାମ୍ କଣ୍ଡକ୍ଟ କଲା, ତାପରେ ବହୁତ ସଂଘର୍ଷ ପରେ ଆମେ ଏଠିକି ଆସିଲୁ। ସମସ୍ତଙ୍କର ଡିଭି କାଢ଼ିଲା, ଆମର ଡିଭି କାଢ଼ି ନଥିଲା। ଆମେ ଏଇଠି ଆସିକି ରାତି 8ଟା ପର୍ଯ୍ୟନ୍ତ ସବୁ ଝିଅ ପିଲା ଆଜ୍ଞା ଏତେ କାନ୍ଦିକି ମେଣ୍ଟାଲି ହାରାସ୍ଡ ହେଇକି ଆମେ ରିକ୍ୱେଷ୍ଟ କଲା ପରେ ଆମର ଡିଭି କାଢ଼ିଲା। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ସମସ୍ତଙ୍କର ଆଶା ଥାଏ ଗୋଟେ ଚାକିରି ପାଇବ। ଗୋଟେ ନେକ୍ସଟ 15 ତାରିଖରେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବାକୁ ଯାଉଥିଲା। ଆମେ ସମସ୍ତେ ଭାବିଥିଲୁ ନଭେମ୍ବର 15ରେ ଆମେ ସମସ୍ତେ ଭାବିଥିଲୁ ଅନ୍ୟାନ୍ୟ ସବଜେକ୍ଟ ସହିତ ଆମର ବି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ବୋଲିକି।
ନଭେମ୍ବର 15ରେ।
ଯେହେତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଥିଲା, ଆମେ ବହୁତ ଖୁସି ହେଇଯାଇଥିଲୁ। ଏମିତିକି ଶାଢ଼ୀ ପର୍ଯ୍ୟନ୍ତ, ଶାଢ଼ୀ ଡ୍ରେସ୍ ପର୍ଯ୍ୟନ୍ତ ଆମେ କିଣି ଦେଇଥିଲୁ ଆମର ଇଏ କରିବ ବୋଲିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। କିନ୍ତୁ କଲା କ'ଣ ନା ଅନ୍ୟାନ୍ୟ ସବଜେକ୍ଟ ମାନଙ୍କର କାଢ଼ିଦେଲା ସିଏ ଫାଇନାଲ୍ ମେରିଟ୍ ଲିଷ୍ଟ, ବାକି ସଂସ୍କୃତକୁ ବଳି ପକେଇଦେଲା। ଆଉ
କାହିଁକି ଏମିତି ଜାଣି ଶୁଣିକି ଗୋଟିଏ ବିଭାଗକୁ, ଗୋଟିଏ ଲାଙ୍ଗୁଏଜକୁ କାହିଁକି, ଅଲଗା ଗୁଡ଼ିକୁ କାହିଁକି ନୁହଁ?
ଭାଇ, ଆମେ ତାର ଉତ୍ତର ଜାଣିନୁ। ଆଉ ଉତ୍ତରରେ ପଚାରିଲା ବେଳକୁ, ଆମେ DSC ଅଫିସକୁ ଫୋନ୍ କଲା ବେଳକୁ, ଏଠିକି ଆସିକି ପଚାରିଲା ବେଳକୁ ଭିତରକୁ ଆଲାଉ କରୁନାହାନ୍ତି, ଆଉ କହୁଛନ୍ତି ଆମକୁ ଉପରୁ ପ୍ରେସର। ଏ ଅଦୃଶ୍ୟ ଶକ୍ତି କିଏ? ଉପରୁ କେଉଁ ଶକ୍ତି ପ୍ରେସର ପକାଉଛି? DSC ଅଫିସକୁ ଫୋନ୍ କଲା ବେଳକୁ ସେମାନେ କହୁଛନ୍ତି ତମର ଏକ୍ଜାମ୍ କଣ୍ଡକ୍ଟ କରିଛି କିଏ? ଆମେ କହିଲୁ କି ଆମର ଏକ୍ଜାମ୍ OSSC conduct କରିଛି। OSSCକୁ ଯାଇକି ତମେ କୁହ ତମର ଫାଇନାଲ୍ ମେରିଟ୍ ଲିଷ୍ଟ ଦେବ। OSSକୁ ପଚାରିଲା ବେଳକୁ ସିଏ କହୁଛି ଉପର ଲେବୁଲର ମାନେ ପ୍ରେସର ପଡ଼ୁଛି। କାହା ଉପରେ କିଏ ପ୍ରେସର ପକାଉଛି ଆମେ କିଛି ଜାଣିନୁ। ଆମେ ଭାଇ ରାତି 4ଟା ପର୍ଯ୍ୟନ୍ତ ପଢ଼ିକି ଆମେ ଏକ୍ଜାମ୍ ଦେଇଛୁ। ଏକ୍ଜାମ୍ ଦେଇକି 150 ମାର୍କରୁ 130 ଲେଖା ମାର୍କ ବି ଆମେ ଆଣିଛୁ। ଆମର ଭୁଲ କ'ଣ? ପାଠ ପଢ଼ିବା ଆମର ଭୁଲ? ବାପା ମାଆଙ୍କ ପାଇଁ ସ୍ୱପ୍ନ ଦେଖିବା ଆମର ଭୁଲ? ନା ଆମର ଭୁଲ କ'ଣ ଆଜ୍ଞା? ମୁଁ କିଛି ବି ଜାଣିପାରୁନି। ପାଠ ପଢ଼ିକି ମୁଁ ଆଜି ଏଇ ଓଡ଼ିଶା ସରକାର ପାଖରେ ହାରି ଯାଇଛି। ଆଉ ହାରିବି ତ ଘରକୁ ଯାଇକି ବାପା ମାଆଙ୍କ ମୁହଁ ଦେଖିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମୁଁ ହାରିବି ତ ଏଇଠି ମରିକି ଯିବି। ଏଇଠି ମୋ ସହିତ ଯେତିକି ଝିଅ ଅଛନ୍ତି ସମସ୍ତେ ଆସିଛନ୍ତି, ସମସ୍ତେ ମରିକି ଯିବେ। ଆଉ ଆମର ହିମ୍ମତ ନାହିଁ ଏଇ ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବା ପାଇଁ। ପାଠ ପଢ଼ିକି ଗୋଟେ ଚାକିରି କରିବା ପାଇଁ ବହୁତ କଷ୍ଟ ହେଲାଣି ଆଜ୍ଞା, ଆଉ ମୁଁ ପାରୁନି। ଆଉ କିଛି କହିବାକୁ ଚାହୁଁନି। ଆମର ମେରିଟ୍ ଲିଷ୍ଟ ଦରକାର। 15 ତାରିଖରେ ହେବାକୁ ଯାଉଥିବା ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସଂସ୍କୃତକୁ ବି ସାମିଲ କରାଯାଉ। ବହୁତ କଷ୍ଟ କରିଛୁ ଆଜ୍ଞା, ପାଠ ରାତି 4ଟା ଲେଖାଏ 4ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ିଛୁ। ଆଉ ଧୈର୍ଯ୍ୟ ଆମ ଦେହରେ ନାହିଁ। ନିଜ ସହିତ କେତେ ଆଉ ଲଢ଼ିବୁ ଆମେ? କାହା ସହିତ ଲଢ଼ୁଛୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜନ୍ମ ହେବା, ଓଡ଼ିଶାରେ ଜନ୍ମ ହେବା ପାପ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପରୀକ୍ଷା ଦେବା ପାପ, ଆଉ ବିଜେପି ସରକାରକୁ ଆଣିବା ବି ଆମର ପାପ। ଏବେ ମୁଁ ଭାବୁଛି କାନ ମୁଡ଼ିକି ଚାପୁଡ଼ା ଖାଉଛି। ମୁଁ ଗୋଟେ ଶିକ୍ଷକ ହେବି ବୋଲିକି ସ୍ୱପ୍ନ ରଖିଛି, ଆଉ ମୋ ସ୍ୱପ୍ନକୁ ଏଇ ଓଏସଏସସି ଆଜି ଭାଙ୍ଗି ଦେଇଛି। ଆଉ ଭାଇ ମୁଁ କିଛି କହିବାକୁ ଚାହୁଁନି, ମୁଁ ମେଣ୍ଟାଲି ପୁରା ହାରାସ୍ଡ ହେଇସାରିଲିଣି।
ନିହାତି ଭାବରେ ଯାହା ଦେଖୁଛନ୍ତି ଆପଣ, ତାଙ୍କ ଆଖି ଲୁହ ସିଧାସଳଖ ଭାବରେ କହିଦେଉଛି ଏବଂ ସିଧାସଳଖ ତା ଭିତରେ ରହୁଛି। ମ୍ୟାଡ଼ାମ୍, ଇଏ ଯେଉଁ ବର୍ତ୍ତମାନ ପରିସ୍ଥିତି, ଇଏ କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ବସିବେ ନା ଇଏ କେତେ ସମୟ ଯାଏଁ ଚାଲିବ ଏମିତି?
ଭାଇ ଦେଖନ୍ତୁ, ଆମେ ପରୀକ୍ଷା ଦେଲୁ, କିନ୍ତୁ କିଛି କୁଚକ୍ରାନ୍ତ ପିଲା ଯେଉଁମାନଙ୍କର 98 92 ଅଛି 150 ମାର୍କରୁ, ଆରେ ତମେ ମାନେ 7 ଜନ୍ମ କଟିଗଲେ ବି ମୁଁ ଏଇଠି ଓପନଲି କହୁଛି ଚାକିରି ପାଇବନି। ଦେଖନ୍ତୁ, ଏଇଠି ଦେଖନ୍ତୁ, କିଛି ଚାଟ୍ କରୁଛନ୍ତି, ଦେଖନ୍ତୁ ଆପଣ ଏଇଗୁଡ଼ା ଦେଖିପାରୁଥିବେ, ଏମିତି ମିଛରେ ଚାଟ୍ କରିକି। ଆଉ ଆମେ ଶୁଣିବାକୁ ପାଉଛୁ ତାଙ୍କର କୌଣସି ରାଜନୈତିକ ଦଳ ସହିତ ହାତ ଅଛି ଏଇ ପିଲାମାନଙ୍କ ସହିତ, ଆଉ ସେଥିପାଇଁ ସିଏ କୌଣସି ଷ୍ଟେ ଅର୍ଡର ନଥାଇକି ବି ଆମର ରେଜଲ୍ଟ ବାହାରୁନି ଏଇ କୁଚକ୍ରାନ୍ତ ପିଲାମାନଙ୍କ ପାଇଁ, ଏଇ କେତେ ଜଣ 15 ଜଣ ପିଲାମାନଙ୍କ ପାଇଁ।
ପିଲାମାନେ କେଉଁ ପିଲାମାନେ ଏମାନେ?
ଯେଉଁମାନଙ୍କର 98, 92, 90, ଆଉ କ'ଣ ନା 50, 14 ମାର୍କ ଅଛି। ସବୁ ମାନେ ମୁଁ କ'ଣ କହିବି ଗଣମାଧ୍ୟମରେ, ତମ 14 ଜନ୍ମରେ ବି ତମେ ଚାକିରି ପାଇବନି। ଆଉ ଯେତିକି ଝିଅଙ୍କୁ କନ୍ଦଉଛ ନା, ମହାଭାରତ ରାମାୟଣ ସୃଷ୍ଟି ହେଇଛି ଝିଅଙ୍କ ଲୁହରେ, ଆଉ ତମେ କାନ୍ଦିବ, ତମର ବି ଛୁଆ ପିଲା ହେଲେ ସିଏ ରାଜରାସ୍ତାରେ କାନ୍ଦୁଥିବେ, ଆଉ ତମେ ମାନେ ଦେଖିକି ସେତେବେଳେ ଚୁପ୍ ରହିପାରିବନି। ଆଉ ତମ ହୃଦୟ ଆମର ଯେମିତି ଆଜି କାନ୍ଦୁଛି, ସେମିତି ତମ ହୃଦୟ କାନ୍ଦିବ, ଦେଖିବ ତମେ। ମୁଁ ଓପନଲି କହୁଛି ଏଠି।
ନିହାତି ଭାବରେ ଯାହା ରହିଛି। ଏବଂ ମ୍ୟାଡ଼ାମ୍, କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ବସିବେ? ମ୍ୟାଡ଼ାମ୍, ଆପଣ ମଧ୍ୟ ଧରାଶାୟୀ ହେଇପଡ଼ିଲେଣି, ଆପଣ ମାନେ କାହିଁକି ଏ ଲୁହ ସିଧାସଳଖ ଭାବେ ଦେଖାଇ ଦେଉଛି କି କେତେ କଷ୍ଟ ସେମାନଙ୍କୁ ହେଉଛି। ଏବଂ
ଭାଇ ବହୁତ କଷ୍ଟ ହେଲାଣି, ଆଉ ଧୈର୍ଯ୍ୟ ନାହିଁ। ଆମେ କାହା ସହିତ ଲଢ଼ିବୁ ଭାଇ? ପାଠ ପଢିକି 130, 135, 128 ମାର୍କ ଆମେ ଆଣିଛୁ ଭାଇ, ଚାକିରି ଖଣ୍ଡେ ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ କରିବା ଗୋଟେ ଝିଅ ଘରୁ ବାହାରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ପୁଣି ଝିଅ ଆସିଛନ୍ତି ସମ୍ବଲପୁରରୁ, କୋରାପୁଟରୁ ଚାକିରି ଖଣ୍ଡେ ପାଇଁ। ଚାକିରି ଖଣ୍ଡେ ଆଜି ଯଦି କିଛି ହୁଏ, ଆମେ ଆସିଛୁ ଭାଇ, ସୁନିଶ୍ଚିତ ଭାବରେ ଆସିଛୁ, ଯିବା ଆମ ଘରେ ମାନେ ନିଶ୍ଚିନ୍ତ କିଛି ବି ନାହିଁ। ପହଞ୍ଚିବୁ କି ନ ପହଞ୍ଚିବୁ ଆମେ କିଛି ବି ଜାଣିନୁ। ସମାଜରେ ଆମେ ଭାବୁ ଝିଅ ପିଲା ଯଦି ପାଠ ପଢ଼ିକି ଚାକିରି କରିଦେବ, ହୁଏତ ଘରେ କହିକି 5 ବର୍ଷ ବାହାଘର ବି ଦୂରେଇ ଦେବ, ଆଉ 5 ବର୍ଷ ନିଜକୁ ବି ଟାଇମ୍ ଦେବ, ସମାଜରେ ଗୋଟେ ମାନେ ଠିଆ ହବ, ଗୋଟେ ମାନେ ସଭ୍ୟତା ରୂପରେ ସେ ଠିଆ ହବ। କିନ୍ତୁ ଆମର ଭାଇ ଗୋଡ଼ ତଳୁ ସିଢ଼ି ଏଇ OSSC ମାନେ ଟାଣି ନେଉଛି ଭାଇ। ସବୁ ଝିଅ ଆଜି କାନ୍ଦୁଛନ୍ତି, କୋଉଠୁ କୋଉଠୁ, କୋରାପୁଟରୁ, ସମ୍ବଲପୁରରୁ, କୋଉଠୁ କୋଉଠୁ ଝିଅ ଆସୁଛନ୍ତି ଗୋଟେ ଚାକିରି ପାଇଁ। ଭାଇ ଆମେ ପାଠ ପଢ଼ିକି ଆଜି ହାରି ଯାଇଛୁ, ଆମେ ପାଠ ପଢ଼ିକି ଅନିଦ୍ରା ହେଇକି ଆମ ଜାଣିଛନ୍ତି ଭାଇ, ଆମର ମାନେ ବ୍ୟାକ୍ ପେନ୍ ଏତେ ଜୋରେ ହୁଏ, ତଥାପି ଆମେ ଶୋଉନା, କାରଣ ଗୋଟିଏ କଥା ଭାବିକି ଆମ ଆଗକୁ କିଏ ଗୋଟେ ଷ୍ଟେପ୍ ପଳେଇବ। ଭାଇ ଆପଣ ନିଜେ କୁହନ୍ତୁ, ଯେଉଁ ପିଲା 90 ରଖିଛି ତାର ଓକାତ ଅଛି ନା ସିଏ ଗୋଟେ ମାନେ କେସ୍ ପକେଇବ? ଆଉ ସେଇ କେସ୍ର ଆଖ୍ୟା ଦେଇକି OSSC ଆମକୁ କହୁଛି ରେଜଲ୍ଟ କାଢ଼ିବନି। ଯଦି ତମେ କେସ୍ର ଆଖ୍ୟା ଦଉଛ ତାହେଲେ PCM, CBZ, PD, Urdu, Telugu ଏମାନଙ୍କ ରେଜଲ୍ଟ ଆସିଲା କେମିତି? ଆଉ କେସ୍ ନମ୍ବର ପର୍ଟିକୁଲାର ପଡ଼ିଛି, ଆମର କେସ୍ ନମ୍ବର ପକେଇକି ତମେ ଆମକୁ ମେରିଟ୍ ଲିଷ୍ଟ ଦିଅ। ଯଦି ମେରିଟ୍ ଲିଷ୍ଟ ନଦେଲୁ ତାହେଲେ ଆମେ ଏଇଠି ମରିବୁ, ଆଉ ତମେ ସେଥିପାଇଁ ଦାୟୀ ହବ।
ନିହାତି ଭାବରେ ଯାହା ରହିଛି ସେମାନଙ୍କର ଦାବି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ମହିଳାମାନେ ରହିଛନ୍ତି ଏବଂ ଯେଉଁ ଛାତ୍ରୀମାନେ ରହିଛନ୍ତି ତାଙ୍କ ଆଖିର ଲୁହ ମଧ୍ୟ ସିଧାସଳଖ ଭାବେ ଦେଖାଇ ଦେଉଛି କି ସେମାନେ କେତେ କଷ୍ଟ ପାଇଛନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ଏଠି ମାନେ ହଜାରରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆସି ସିଧାସଳଖ ଭାବେ ବସିଛନ୍ତି। ଏବଂ ଯେତେବେଳେ CBZ, PET, Urdu ଏମିତି ତମାମ ବିଷୟଗୁଡ଼ିକର ଯେଉଁ ପରୀକ୍ଷା ରହିଛି ସେଗୁଡ଼ିକର ରେଜଲ୍ଟ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି, ତେବେ ଏଇ ବିଭାଗର ଏଇ ମହିଳାଙ୍କର ଏଇମାନଙ୍କର କ'ଣ ଅସୁବିଧା ରହିଲା? ଏବଂ ତା ସହିତ ଆମେ ଆଉ ଅଲଗା ମହିଳାମାନଙ୍କର ପ୍ରତିକ୍ରିୟା ନେବା କି ଯେତେବେଳେ ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍, ଇଏ କେତେ କଷ୍ଟ କରିବାକୁ ପଡ଼ିବ ଚାକିରି ଖଣ୍ଡେ ପାଇବା ପାଇଁ, ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇବା ପାଇଁ?
ଆମେ ତ କଷ୍ଟ କରିଛୁ, ପରୀକ୍ଷା ବି ଦେଇଛୁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଇଛୁ, ଡିଭି ବି ଆମର ସରିଛି, କିନ୍ତୁ ଆଜି ଆମର ରେଜଲ୍ଟ ନାହିଁ, ଆମର ମେରିଟ୍ ଲିଷ୍ଟ ଦେଉନାହାନ୍ତି। ଆମର କ'ଣ ଭୁଲ ରହିଲା ସେଇଠୁ? ଆଉ କେତେ ପରିଶ୍ରମ କରିବୁ? ରାଜରାସ୍ତାରେ ପିଲା ଧରିକି ଆମେ ଆସି ବସିଛୁ ଏଠି।
କେତେ ସମୟ ବସିବେ ଏମିତି?
ଯେତେ ଟାଇମ୍ ଯାଏ ଆମର ମେରିଟ୍ ଲିଷ୍ଟ ନ ଆସିଛି ଆମେ ଏଇଠି ବସିଥିବୁ, ଯେତେ ଦିନ ଯାଏ ନ ଆସିଛି।
ମ୍ୟାଡ଼ାମ୍, ଶୀତ ପଡ଼ିଲାଣି।
ଶୀତ ପଡ଼ିଲେ ବି ଆମେ ବସିବୁ। ଆମେ ପରା ପାପ କରିଛୁ ସାଂସ୍କ୍ରିଟ ପଢ଼ିକୁ, ସାଂସ୍କ୍ରିଟ ପଢ଼ି ଏକ୍ଜାମ୍ ଦେଇକି ମେରିଟ୍ ଲିଷ୍ଟରେ ରହିକି ଆମେ ପାପ କରିଛୁ, ମାର୍କ ରଖିକି ଆମେ ପାପ କରିଛୁ। ଯେଉଁମାନେ ଫେଲିଓର ହେଇଛନ୍ତି ସେମାନେ ଘରେ ବସି ପାଠ ପଢ଼ୁଥିବେ, କିନ୍ତୁ ଆମେ ଏବେ ମାନସିକ ଯନ୍ତ୍ରଣାର ସହିତ ଏଠି ବସିଛୁ। ନା ଆମେ ଘର କଥା ବୁଝିପାରୁଛୁ, ନା ଆମେ ସ୍କୁଲରେ ଜଏନ୍ କରିପାରୁଛୁ, ନା ଆମେ ଶାନ୍ତିରେ ରହିପାରୁଛୁ। ଲାଷ୍ଟରେ ଆମେ ଏଇଠି ସମସ୍ତେ ମିଶି ଆତ୍ମହୂତି ଦେବୁ।
ନିହାତି ଭାବରେ ସମସ୍ତେ ମିଶି ଆତ୍ମହତ୍ୟା ଦେବାର ଯାହା କଥା ସେମାନେ କହୁଛନ୍ତି। ଏବଂ ଇଏ ଯେଉଁ ପ୍ରତିବାଦ ରହିଛି ଇଏ ପ୍ରତିବାଦ ବର୍ତ୍ତମାନ ଚାଲିବ ଏବଂ ଏ ପ୍ରତିବାଦ ଏମିତି ଚାଲୁଥିବ ବୋଲି ଯାହା ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଅଲଗା ସବୁ ବିଭାଗ ରହିଛି ସେ ବିଭାଗର ରେଜଲ୍ଟ ବାହାରି ଗଲାଣି, ତେବେ ଏମାନଙ୍କର କାହିଁକି ଡିଭି ବାହାରିନି ଏବଂ କାହିଁକି ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ମଧ୍ୟ ଏମାନଙ୍କର ମାନେ ମେରିଟ୍ ଲିଷ୍ଟ ବାହାରି ପାରୁନି, ତା ନେଇ ଏମାନେ ସମସ୍ତେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁ ସାଂସ୍କ୍ରିଟ ଟିଚର ଆଶାୟୀମାନେ ଅଛନ୍ତି ସେମାନେ ପ୍ରଶ୍ନ କରିଛନ୍ତି। କାରଣ ସମୟଙ୍କ ସହିତ ବିଷୟ ପ୍ରତିଦିନ ଟିଭି।